ଆଜି ଦୁଇ ଦୁଇଟି ଘଟଣା ପାଇଁ ଚର୍ଚ୍ଚାକୁ ଆସିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମ ଘଟଣା ହେଲା, ବାଲେଶ୍ୱର ବିଧାୟକ ବିନା ହେଲମେଟ୍ରେ ମୋଟରସାଇକେଲ ଚଲାଉଥିଲେ ଆଉ ମନ୍ତ୍ରୀ ମଧ୍ୟ ବିନା ହେଲମେଟ୍ରେ ତାଙ୍କ ପଛରେ ବସିଥିଲେ। ଟ୍ରାଫିକ୍ ପୋଲିସ ସେମାନଙ୍କୁ ଦେଖି ମଧ୍ୟ ଅଟକାଇବାକୁ ସାହସ କରିନଥିଲେ। ତେବେ ଚାଲାଣ କଟିବା ପରେ ବିଧାୟକ ସ୍ୱରୂପ ଦାସ 1000 ଟଙ୍କା ଫାଇନ୍ ଦେଇଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱରର ଗୋଟିଏ ସ୍କୁଲକୁ ଅଚାନକ ପରିଦର୍ଶନ କରିଥିବା ମନ୍ତ୍ରୀ ସମୀର ଦାଶ ପିଲାଙ୍କୁ ପଣକିଆ ପଚାରିଥିଲେ। ପିଲାମାନେ କହି ନ ପାରିବାରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ।
ସ୍କୁଲ ପରିଦର୍ଶନ କରିବାକୁ ଯାଇ ତଣ୍ଡ ଗଣିଲେ ଗଣଶିକ୍ଷାମନ୍ତ୍ରୀ ସମୀର ଦାଶ। ବିଧାୟକଙ୍କ ସହ ବିନା ହେଲମେଟରେ ବାଇକ୍ରେ ବୁଲିବା ମହଙ୍ଗା ପଡ଼ିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଫାଇନ୍ ଗଣିଲେ ମନ୍ତ୍ରୀ ଓ ବିଧାୟକ। ବାଲେଶ୍ୱର ଗସ୍ତରେ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ଅଚାନକ ବିଭିନ୍ନ ସ୍କୁଲ ପରିଦର୍ଶନ କରିଥିଲେ। ତେବେ ବାଲେଶ୍ୱର ବିଧାୟକଙ୍କ ସହ ମିଶି ବାଇକ୍ରେ ସ୍କୁଲ ପରିଦର୍ଶନ ଲାଗି ଯାଇଥିଲେ ମନ୍ତ୍ରୀ। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଦେଖନ୍ତୁ, ନା ବିଧାୟକ ନା ମନ୍ତ୍ରୀ କେହି ହେଲମେଟ୍ ପିନ୍ଧିନଥିଲେ। ବାଟରେ ଟ୍ରାଫିକ୍ ପୋଲିସ ସେମାନଙ୍କୁ ଦେଖି ମଧ୍ୟ ଅଟକାଇବାକୁ ସାହସ କରିନଥିଲେ। ତେବେ ବାଇକ୍ ମାଲିକଙ୍କ ନାଁରେ ଚାଲାଣ କଟିବା ପରେ ଟ୍ରାଫିକ୍ ଥାନାରେ ପହଞ୍ଚି 1000 ଟଙ୍କା ଫାଇନ୍ ଗଣିଥିଲେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ମନ୍ତ୍ରୀ ଓ ବିଧାୟକ ହୋଇ ଏମାନେ କେମିତି ଟ୍ରାଫିକ୍ ନିୟମ ଭୁଲିଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ମୋର ମାନସିକ ପ୍ରସ୍ତୁତି ଥିଲା, ମର୍ଣ୍ଣିଂ ସ୍କୁଲ ଯେହେତୁ ଅଛି, ଆଜି ସଟରଡେ ଅଛି, ତେଣୁ ନିଶ୍ଚିତ ଭାବରେ ସୁଯୋଗ ନାହିଁ। କିପରି ଭାବରେ ସ୍କୁଲ ଗୁଡ଼ିକ ଚାଲିଛି, ଯେହେତୁ ଜିଲ୍ଲା ଗସ୍ତରେ ଅଛି, ମୁଁ ତାକୁ ଯିବା ପାଇଁ ସେ ଅନୁସାରେ ମାନ୍ୟବର ବିଧାୟକ ସଦର ବାଲେଶ୍ୱରର ସ୍ୱରୂପ ଭାଇଙ୍କ ସହିତ ଆମେ ସେ ଅନୁସାରେ ରାତିରେ କଥା ହେଇଥିଲୁ। ସକାଳୁ ଯେହେତୁ ଆମେ ଯାଉଛୁ, ମୋଟରସାଇକେଲରେ ଯିବା ପାଇଁ ଉଚିତ ମନେ କଲୁ, ଆଉ ତେଣୁ ସେ ଅନୁସାରେ ପ୍ରାୟ 5-7ଟି ସ୍କୁଲକୁ ମୁଁ ସକାଳୁ ସକାଳୁ ଗସ୍ତ କରିଥିଲି।
ଏଥିସହ ବାଲେଶ୍ୱରରେ ବିଭିନ୍ନ ସ୍କୁଲ ବୁଲିବା ସହ ମହାବୀର ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଦକ୍ଷତା ସନ୍ତୋଷଜନକ ନ ହେବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମନ୍ତ୍ରୀ ସମୀର ଦାଶ। ମନ୍ତ୍ରୀ ପହଞ୍ଚିଲା ବେଳକୁ ସ୍କୁଲର ତୃତୀୟ ଶ୍ରେଣୀର ପିଲାଙ୍କୁ ଗଣିତ ପାଠପଢ଼ା ହେଉଥିଲା। ଏହା ଦେଖି ମନ୍ତ୍ରୀ ପିଲାଙ୍କୁ ପଣିକିଆ ପଚାରିଥିଲେ। ତୃତୀୟ ଶ୍ରେଣୀ ପିଲା ତିନିକ ପଣିକିଆ କହି ନ ପାରିବାରୁ କ୍ଷୁବ୍ଧ ହୋଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ନେଇଥିଲେ କାର୍ଯ୍ୟାନୁଷ୍ଠାନ।
ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ ମଧ୍ୟ ମୁଁ କରିଛି। ପିଲାମାନଙ୍କର ଯେଉଁ ଶିକ୍ଷା ଅବସ୍ଥା କ'ଣ ଅଛି, ଗୋଟେ କ୍ଲାସ୍ରେ ତୃତୀୟ ଶ୍ରେଣୀ ପିଲା ପଣିକିଆ ପଞ୍ଚମ ପର୍ଯ୍ୟନ୍ତ ମଧ୍ୟ ପଣିକିଆ ପଢ଼ିପାରିଲେ ନାହିଁ, ସେଥିପାଇଁ ମଧ୍ୟ ସେ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ସୋକଜ ମଧ୍ୟ ଗଠନ କରାହେଇଛି। ତେଣୁ ଏପରି ଭାବରେ କିଛି ଅଚାନକ ଭାବରେ ପରିଦର୍ଶନ ଯାଇଥିଲି।
ଏବେ ଜିଲ୍ଲାୱାରୀ ପ୍ରଧାନ ଶିକ୍ଷକ ସମ୍ମିଳନୀ ଚାଲିଛି। କେନ୍ଦୁଝର ଓ ମୟୂରଭଞ୍ଜରେ ସମ୍ମିଳନୀ ସରିଥିବା ବେଳେ ଆଜି ବାଲେଶ୍ୱରରେ ପ୍ରଧାନ ଶିକ୍ଷକ ସମ୍ମିଳନୀ ହୋଇଛି। ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେବ। କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବା ବେଳେ ତାକୁ ପୁଣି ଥରେ ଟ୍ରାକ୍କୁ ଫେରାଇବାକୁ ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଆଲୋଚନା କରାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।